आज ही डाउनलोड करें और अपने पसंदीदा शोज का आनंद लें।
ବାପା, ତମେ କାହିଁକି କଥା କହୁଛ କହିଲ?
ତୁ ବି ମୋ କଥା ଶୁଣି ରଖ ଛବି। ତୁ ନାନୀକୁ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କର ନା।
ମତେ ଲାଗୁଛି ନାନୀ କଣ କରୁଛି ସେ ବିଷୟରେ ବୋଧେ ବାପାଙ୍କୁ ସବୁ ଜଣା ପଡିଯାଇଛି, ଆଉ ସେଥିପାଇଁ ସେ ଏସବୁ କଥା କହୁଛନ୍ତି।
ଏବେ ତ ଏତିକି କରିଛି, ଆଗକୁ ଯଦି କିଛି ବଡ ଧରଣର ଫ୍ରଡ କରେ ସେତେବେଳେ କହ, ସେତେବେଳେ ତୋ ନାନୀକୁ ତୁ ସମର୍ଥନ କରିବୁ ତ?
କଣ କହିଲ? କଣ କହିଲ? ଫ୍ରଡ ମାନେ କିଏ ଫ୍ରଡ କରୁଛି? ହଁ, ମୁଁ ଫ୍ରଡ କରୁଛି? ମୁଁ ଫ୍ରଡ କରୁଛି? ତମକୁ କିଏ ଏ କଥା କହିଲା? କିଏ ଏ କଥା କହିଲା କି ମୁଁ ଫ୍ରଡ କରୁଛି? କହିଲେ ମତେ ଟିକେ। କହିଲେ କଣ ନା ମୁଁ ଫ୍ରଡ କରୁଛି? ହଁ।
ତାମାନେ ତୁ କହୁଛୁ ତୁ କିଛି ଫ୍ରଡ କାମ କରିନୁ?
ନା, ମୁଁ କିଛି ବି ସେମିତି କାମ କରିନି। ତମେ ଭୁଲ ଭାବୁଛ ବାପା।
ଯଦି ତୁ ଫ୍ରଡ କରିନୁ ତାହେଲେ ଏତେ ସବୁ ଟଙ୍କା ଆସୁଛି କୋଉଠୁ?
ବାପା, ତମେ ବି ନା।
ନାନୀ, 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 ବାପା ସେମିତି କିଛି ବି ଭାବୁନାହାନ୍ତି। ତୁ କାହିଁ ତାଙ୍କ କଥା ଧରୁଛୁ କହିଲୁ? ବାପା, ତମେ ଟିକେ ଚୁପ୍ ହେଇଯାଅ। ଏଠି ବସିଲ, ଆସ, ଏଇଠି ବସ। ନାନୀ, ତୁ ଏଇଠି ବସିଲୁ, ବସ, ଆସେ। ବାପା, ମୁଁ ଖାଇବା ବାଢୁଛି, ଆଜି ଆମେ ତିନି ଜଣ ବସି ଖାଇବା। ତମେ ଦି ଜଣ ଏବେଠାରୁ ପୁରା ପାଟି ଚୁପ୍ କରି ରହିବ, ବୁଝିଲ?
ତମମାନଙ୍କୁ ଭୋକ ହଉଛି, ତମମାନେ ଖାଇଦିଅ। ମୋର ଖାଇବାର ନାହିଁ, ମତେ ଭୋକ ନାହିଁ। ଛବି, ତୋ ନାନୀ ଉପରେ ମୋର ଏବେ ବି ବହୁତ ସନ୍ଦେହ ଅଛି। କୁଆଡେ ଯାଉଛି, କାହା ସହିତ ମିଶୁଛି, ଏତେ ପଇସା କୋଉଠୁ ଆଣୁଛି? ମୋ କଥା ମାନ, ତୁ ତାକୁ ସେସବୁ କାମ କରିବା ପାଇଁ ଜମା ପ୍ରଶ୍ରୟ ଦେ ନା। ଏବେ ବି ସମୟ ଅଛି, ତାକୁ ବୁଝା, ନହେଲେ ତା ପାଇଁ ଆମେ ସମସ୍ତେ ଦିନେ ହଇରାଣ ହବା।
ହଁ, ମୁଁ ହିଁ ଖରାପ ଝିଅ ନା? ମୋର କିଛି କଥା ତମକୁ ଭଲ ଲାଗେନି ନା ବାପା? ସେଥିପାଇଁ ସାରା ଦିନ କେବଳ ଛବି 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 ହଉଥିବ। ସେ ହିଁ ଭଲ, ମୁଁ ଖରାପ।
ତୁ ଟିକେ ଚୁପ୍ ରହିଯା ନାନୀ।
ତୋ ବାପାଙ୍କୁ ଚୁପ୍ କରଉନୁ। ଆଉ ବାପା, ଗୋଟେ କଥା କହିଦଉଛି, ଯଦି ମୁଁ ତମ ପାଇଁ ଆଉ ଏଇ ଘର ପାଇଁ କିଛି ଗୋଟେ କରିବାକୁ ଚାହୁଁଛି, ତାହେଲେ ଏଥିରେ ମୋର ଭୁଲ କୋଉଠି ରହିଲା?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତାମାନେ ତୁ ଯାହା କରୁଛୁ କିଛି ଭୁଲ କରୁନୁ? କାହା ପ୍ରତି କିଛି ଅନ୍ୟାୟ କରୁନୁ?
ନା, ମୁଁ କେବଳ ପଇସା ପଛରେ ଗୋଡଉଛି। ତାହେଲେ ଏଇଥିରେ ଅନ୍ୟାୟ କରିବାର ପ୍ରଶ୍ନ କୋଉଠୁ ଆସିଲା? ଆଉ କେବଳ ମୁଁ ନୁହଁ, ସାରା ଦୁନିଆ ପଇସା ପଛରେ ଗୋଡଉଛି, ତମେ ଦେଖୁଛ ନା ନାଇଁ? ଆଉ ଯୋଉ ଧନୀ ଲୋକମାନେ ଅଛନ୍ତି, ହଁ, ସେ ଧନୀ ଲୋକମାନେ କେମିତି ପଇସା ଗଦି ଉପରେ ବସିକି ରହୁଛନ୍ତି। ଆମେ କଣ ସାରା ଜୀବନ ଏମିତି ଗରିବ ହେଇକି ରହିବା? ନା, ମୁଁ ଏମିତି ସାରା ଜୀବନ ଗରିବ ହେଇକି ରହିପାରିବିନି। ଆମକୁ କଣ ଗୋଟେ ବଡ ଘର ଦରକାର ନାହିଁ ବାପା? ଆମେ କଣ କେବେ ଗୋଟେ ଚାରି ଚକିଆ ଗାଡି ଚଢି ପାରିବାନି? ଭଲ ଖାଇପାରିବାନି? ତମେ କଣ ଭାବୁଛ ମୁଁ ଗୋଟେ ପୁଅ ନୁହେଁ ବୋଲି ଏସବୁ କାମ କରିପାରିବିନି?